ଅନେକ ଦିନ ତଳର କଥା। ବ୍ରହ୍ମଦେଶର ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ତାର ପୁଅ ବୋହୂ ତ ପରଲୋକ ଗମନ କରିଥିଲେ, କିନ୍ତୁ ପଛକୁ ସେମାନେ ଯୋଡ଼ିଏ ପୁଅ ଛାଡ଼ି ଯାଇଥିଲେ। ବୁଢ଼ୀ ସେ ଦୁଇ ପିଲାଙ୍କୁ ନିଜ ସାଧ୍ୟାନୁସାରେ ମଣିଷ କରିଥାଏ। କିନ୍ତୁ ଦିନେ ସେ ବୁଢ଼ୀର ଶେଷ ସମୟ ଆସି ଉପସ୍ଥିତ ହେଲା। ତେଣୁ ସେ ତାର ଦୁଇ ନାତିଙ୍କୁ ଡାକି କହିଲା, ପିଲାଏ, ମୁଁ ତମମାନଙ୍କ ପାଇଁ କୌଣସି ସୁନା ରୂପା ରଖିଯାଇ ପାରୁନାହିଁ। ଏହା ଶୁଣି ବଡ଼ ନାତି ରୁମନ ଥଟ୍ଟାଳିଆ ଭାବରେ କହିଲା, ସେ କଥା ତ ଆମକୁ ଜଣା। ତା ଦେଖାଦେଖି ସାନ ନାତି ସୁମନ ବି କହିଲା, ଜେଜେମା, ତମେ ଆଉ ଆମ ପାଇଁ ଆଦୌ ଚିନ୍ତା କର ନାହିଁ। ତାପରେ ସେ ବୁଢ଼ୀ କହି ଚାଲିଲା, ତେବେ ଏ ଘରର ସେ କୋଣରେ ପଡ଼ିଛି ଶିଳ ଓ ଶିଳପୁଆ, ତାହା ଦେଖୁଛଟି? ଜେଜେମାଙ୍କ କଥା ଶୁଣି ରୁମନ ମନ୍ତବ୍ୟ ଦେଲା, ହଁ ହଁ, ନ ଦେଖି ଆଉ କ'ଣ କିଛି ଚାରା ଅଛି? ତା ଛଡ଼ା ଆମ ଘରେ ଆଉ କିଛି ତ ଦେଖିବା ଭଳି ଚିଜ୍ ବି ନାହିଁ। ବୁଢ଼ୀ ତା ସାନ ନାତିର ଏଭଳି ତାଚ୍ଛଲ୍ୟ ଭରା କଥାକୁ ଆପଣା ଦେହକୁ ମୋଟେ ନ ନେଇ ବରଂ ସେ ଶାନ୍ତ ଭାବରେ କହିଲା, ବେଶ୍, ତେବେ ବଡ଼ ରୁମନ ସେ ଶିଳଟି ନେଉ, ଆଉ ସାନ ସୁମନ ଶିଳପୁଆ ନେଉ। ଏସବୁ ତ ଦିନେ ନା ଦିନେ ଅବଶ୍ୟ ତୁମ କାମରେ ଆସିବ। ଏହା ପରେ ପରେ ସେ ବୁଢ଼ୀ ଚିରଦିନ ପାଇଁ ତା ଆଖି ବୁଜିଦେଲା। ତାପରେ କିଛି ଦିନ ବିତିଗଲା। ସୁମନ କହିଲା, ଆମେ ଏଣିକି କାମ ନ କଲେ କିପରି ଚଳିବା? ଏହା କହି ଶିଳପୁଆଟି ଉଠାଇ ନେଇ ସେ ବଣକୁ ଗଲା। ଏପରି କରିବା ପଛରେ ତାର ମୁଖ୍ୟ ଉଦ୍ଦେଶ୍ୟ ଜାଳେଣି କାଠ ଗୋଟାଇ ବଜାରରେ ସେସବୁ ବିକି ଦୁଇ ପଇସା ଆଣିବା ଥିଲା। ତେବେ ବି ସେ ଶିଳପୁଆଟି ନେଲା, କାରଣ ଜେଜେମା ସେଇଆ କହିଥିଲେ। ସାନ ଭାଇର ଦେଖାଦେଖି ରୁମନ ମଧ୍ୟ ଶିଳଟି ଉଠାଇ ନେଇ ଘରୁ ବାହାରିଗଲା। ସେ ଜମିଦାରଙ୍କ ଘରେ ମୂଲ ଲାଗିବା ଉଦ୍ଦେଶ୍ୟରେ ଯାଉ ଯାଉ ବାଟରେ ଭାବିଲା, ବିନା ଶିଳପୁଆରେ ଖାଲି ଶିଳର ମୂଲ୍ୟ ବା କ'ଣ? ମୁଁ ବି ସେ ବୁଢ଼ୀ କଥାରେ ବୋକାଙ୍କ ଭଳି ଏଇଟା ଧରି ବାଟ କାହିଁକି ଚାଲିଛି? ଏହିପରି କେତେ କଥା ଭାବି ରୁମନ ଶେଷରେ ସେ ଶିଳଟିକୁ ନଦୀ ଭିତରକୁ ଫୋପାଡ଼ି ଦେଲା। ଫଳରେ କିଛି ସମୟ ପାଇଁ ତା ଚାରିକଡ଼େ ପାଣି ସୁନା ରଙ୍ଗରେ ରଙ୍ଗୀନ ହେଲା। ଆରେ, ବୋଧେ ଏଇ ଶିଳର ନିଶ୍ଚୟ କିଛି ବିଶେଷ ଗୁଣ ଥିଲା। ଏହା ଭାବି ରୁମନ ତୁରନ୍ତ ସେ ନଦୀ ଭିତରକୁ ଲମ୍ଫ ଦେଇ ତାହା ଉଦ୍ଧାର କରିବାକୁ ଚେଷ୍ଟା କଲା। କିନ୍ତୁ ତାର ସେ ଚେଷ୍ଟା ଶେଷରେ ବିଫଳ ହେଲା। ଏଣେ ସୁମନ ବଣ ଭିତର ଦେଇ ଯାଉଥାଏ। ହଠାତ୍ ସେ ଦେଖିଲା ଗୋଟାଏ ହେଟା ତା ଆଡ଼େ ମାଡ଼ି ଆସୁଛି। ଏଣୁ ସେ ଖୁବ୍ ତରବରରେ ଗୋଟାଏ ଗଛ ଉପରକୁ ଉଠିଗଲା। କିନ୍ତୁ ଶିଳପୁଆକୁ ସେ ସେ ପର୍ଯ୍ୟନ୍ତ ଛାଡ଼ି ନଥାଏ। ହେଟା କହିଲା, ଭୟ କର ନାହିଁ, ମୁଁ ଖାଲି ତମ ଶିଳପୁଆଟି କିଛି ସମୟ ପାଇଁ ନେବି। ଏକଥା ଶୁଣି ସୁମନ ପଚାରିଲା, କାହିଁକି? ତହୁଁ ସେ ହେଟା କହିଲା, ତାକୁ ଯେକୌଣସି ମରିଯାଇଥିବା ପ୍ରାଣୀର ନାକ ପାଖରେ ରଖିଲେ ଦେଖିବ ସିଏ ତା ଜୀବନ ପୁଣି କେମିତି ଫେରି ପାଇବ। ମାତ୍ର ତୁମ ଓ ମୋ ଛଡ଼ା ଏକଥା ଅନ୍ୟମାନେ କେହି ଜାଣିଲେ ଏ ଶିଳପୁଆ ଆଉ କିଛି ବି କାମ ଦେବ ନାହିଁ। ତାପରେ ଆଶ୍ଚର୍ଯ୍ୟ ହୋଇ ସୁମନ ସେ ହେଟାକୁ ଅନୁସରଣ କଲା। ଆଉ ଗୋଟିଏ ହେଟା ମରି ପଡ଼ିଥିଲା। ତା ନାକ ପାଖରେ ଶିଳପୁଆଟି ରଖିବା ମାତ୍ରେ ସେ ସେହିକ୍ଷଣି ଉଠି ଠିଆ ହେଲା। ଏସବୁ ଦେଖି ସେ ସୁମନ ଅତ୍ୟନ୍ତ ଆନନ୍ଦିତ ହୋଇ ଶିଳପୁଆ ଧରି ଘରକୁ ଫେରିବା ବାଟରେ ଶୁଣିଲା, ଜଣଙ୍କ ଘରେ ଭାରି ଜୋରରେ କାନ୍ଦ ବୋବାଳି ପଡ଼ିଛି। ସେ ଭିତରକୁ ଯାଇ ଦେଖିଲା ଗୃହସ୍ୱାମୀ ମରିଯାଇଛନ୍ତି। ସେ କୌଣସି ମନ୍ତ୍ର ପଢ଼ିବାର ଅଭିନୟ କଲା ଓ ତା ଶିଳପୁଆଟିକୁ ତାଙ୍କ ନାକ ପାଖରେ ରଖିଦେଲା। ଚାହୁଁ ଚାହୁଁ ସେ ମୃତ ବ୍ୟକ୍ତି ଜୀବନ ଲାଭ କଲେ। ଏହାପରେ ସେ ସୁମନ ଆହୁରି କେତେ ଲୋକଙ୍କୁ ବି ପୁନର୍ଜୀବନ ଦେଲା। ସେ ମନ୍ତ୍ର ପଢ଼ିବାର ଓ ଜଡ଼ିବୁଟି ଶୁଙ୍ଘାଇବାର ଅଭିନୟ କରୁଥାଏ। ହେଲେ କେହି ମଧ୍ୟ ସେହି ଶିଳପୁଆର ଗୁଣ ଜାଣୁନଥାନ୍ତି। କ୍ରମେ ଜଣେ ଅଦ୍ଭୁତ ବୈଦ୍ୟ ହିସାବରେ ସୁମନର ବେଶ ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ହଠାତ୍ ଦିନେ ରାଜକନ୍ୟା ଅଚେତା ହୋଇ ପଡ଼ିଲେ। ରାଜବୈଦ୍ୟ ଆସି ଦେଖିବା ବେଳକୁ ସେ ମରିଗଲେଣି। ଏହାପରେ ସେ ରାଜା ସୁମନକୁ ଡକାଇଲେ। ତାପରେ ସୁମନ ଅଚିରେ ରାଜକନ୍ୟାଙ୍କ ଜୀବନ ଫେରାଇ ଆଣିଲା। ରାଜା ଘୋଷଣା କଲେ, ଏଭଳି ବୈଦ୍ୟ ମାନବ ଜାତିର ଗର୍ବ, ଏଣୁ ଆମ୍ଭେ ଏହାଙ୍କୁ ଜାମାତା କରିବା। ତାପରେ ସେ ସୁମନ ଯେ ଖାଲି ରାଜକନ୍ୟାଙ୍କୁ ବିବାହ କଲା ତାହା ନୁହେଁ, ବରଂ ସେ ରାଜାଙ୍କ ଉତ୍ତରାଧିକାରୀ ରୂପେ ମଧ୍ୟ ଘୋଷିତ ହେଲା। ଚନ୍ଦ୍ରଦେବ ସେ ପଥରଟି ପ୍ରତି ଲୋଭାତୁର ହେଲେ, କିନ୍ତୁ ତାକୁ ନେବାର ସୁଯୋଗ ସେ କଦାପି ମଧ୍ୟ ପାଉନଥାନ୍ତି। ଦିନେ ସୁମନ ପଥରଟି ଧୋଇ ଖରାରେ ଶୁଖାଇଥାଏ ଓ ନିଜେ ମଧ୍ୟ ସେହି ପାଖରେ ଜଗି ବସିଥାଏ। ରାଜକନ୍ୟା ଆସି ଏସବୁ ଦେଖି କହିଲେ, ଛି ଛି, ତମେ ରାଜାଙ୍କ ଜାମାତା ତଥା ଭାବି ରାଜା, ଏସବୁ ସତ୍ତ୍ୱେ ମଧ୍ୟ ତମେ କ'ଣ ଏ ସାମାନ୍ୟ ପଥରଟିକୁ ଜଗି ବସିବ? ଏକଥା ଶୁଣିଲେ ଲୋକେ ତୁମକୁ କ'ଣ କହିବେ? ସେଇଠୁ ସୁମନ ତା କୁକୁରକୁ ସେଠାରେ ଜଗାଇ ଦେଇ ନିଜେ ଭିତରକୁ ଚାଲିଗଲା। କ୍ରମେ ସନ୍ଧ୍ୟା ବି ହୋଇଗଲା। ମାତ୍ର ସୁମନ ସେତେବେଳକୁ ସେ ପଥର କଥା ପୂରାପୂରି ଭୁଲି ଯାଇଥାଏ। ଅନ୍ଧାରରେ କୁକୁର ବୁଝିଲା କିଏ ଜଣେ ପଥରଟି ଉଠାଇ ନେଲା। ତେଣୁ ସେ ଚୋର ପଛରେ ଦୌଡ଼ିଲା। ଚୋର ପୃଥିବୀର ସୀମାରୁ ଯାଇ ଆକାଶକୁ ଉଠିଲା। କୁକୁର ବି ଗୋଡ଼ାଇଲା। ଏଥିରୁ ଶ୍ରୋତାମଣ୍ଡଳୀ ଠିକ୍ ଅନୁମାନ କରିପାରୁଥିବେ ଯେ ସେ ଚୋରଟି କିଏ। ସେ ଚୋର ଆଉ କେହି ନୁହେଁ, ସ୍ୱୟଂ ଚନ୍ଦ୍ର। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ବ୍ରହ୍ମଦେଶର ଲୋକେ କହନ୍ତି, ସୁମନର କୁକୁର ଚନ୍ଦ୍ରକୁ ଗିଳି ପକାଇଲା। ଚନ୍ଦ୍ରଗ୍ରହଣରୁ ମୁକୁଳି ଗଲେ ଲୋକେ ପୁଣି କହନ୍ତି, ବିଚରା କୁକୁରଠୁ ଚନ୍ଦ୍ର ଖସିଗଲା। ଚନ୍ଦ୍ର ଦେହରେ କଳା ଚିହ୍ନ ସେ ଶିଳପୁଆ ବୋଲି ଲୋକଙ୍କ ମନରେ ଏବେ ବି ସେ ଧାରଣା ରହିଛି। ଧନ୍ୟବାଦ।